ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି କୌଣସି ଷ୍ଟ୍ରଙ୍ଗ ଡିସିସନ୍ ନେଇପାରନ୍ତି ଆପଣଙ୍କର ସନ୍ତାନମାନଙ୍କ ପାଇଁ, ଯେଉଁଟା ବହୁତ ପଜିଟିଭ୍ ରହିବ। ବୃଷ ରାଶି, ମାଆଙ୍କର ଏବଂ ସାନ ଭାଇ ଭଉଣୀଙ୍କ ପାଇଁ ଆଜି ବହୁତ ଚିନ୍ତାରେ ରହିବେ। କିଛି ଖର୍ଚ୍ଚ କିଛି ରହିଛି, କିଛି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ଯେଉଁଟାକି ସେକେଣ୍ଡ ହାଫ୍ରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ମିଥୁନ ରାଶି, ଆପଣଙ୍କର ଭାବୁଥିବେ ଆପଣଙ୍କୁ ଯିଏ ସପୋର୍ଟ ପିଲାର ସିଏ ଆଜି ଆପଣଙ୍କୁ କିଛି ଧୋକା ଦେଇପାରନ୍ତି। କର୍କଟ ରାଶି, ଆପଣଙ୍କର କଥାବାର୍ତ୍ତାରେ କିଛିଟା ମିଷ୍ଟେକ୍ ଆସିବ, ତାକୁ ନେଇ ଯଦି ଆପଣ କୌଣସି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଯଦି ଆପଣଙ୍କର କଥାବାର୍ତ୍ତାରେ କିଛି ପ୍ରୋବ୍ଲେମ୍ ଆସୁଛି, ତାକୁ ନେଇ କୌଣସି ଇସ୍ୟୁ ହେଇପାରେ। ସିଂହ ରାଶି, ବହୁତ ଖୁସି ରହିବେ, ବହୁତ ପ୍ଲାନିଂ ରହିବ, ଆଗାମୀ ଦିନରେ କ'ଣ କରିବେ କ'ଣ ନାହିଁ, ବହୁତ କିଛି ପ୍ଲାନିଂ ଭିତରେ ଆଜିର ଦିନ ଆପଣଙ୍କର କଟିବ। କନ୍ୟା ରାଶି, ବହୁତ କିଛି ଗୋଟେ ସମସ୍ୟା ଏବଂ ବହୁତ ବଡ଼ ଗୋଟେ ଛୋଟ ଜିନିଷକୁ ଆପଣ ଭାବିବେ ବହୁତ କିଛି ହେଇଗଲା, ଏଇଭଳି ଭାବେ ରହିବେ। କିନ୍ତୁ କୌଣସି ସମ୍ପର୍କ ବା କୌଣସି ଧନ ବା କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ହଜିଯାଇପାରେ, ଚୋରି ହେଇଯାଇପାରେ, ସମ୍ପର୍କରେ କିଛି ତିକ୍ତତା ଆସିପାରେ, ସେ ପ୍ରତି ଧ୍ୟାନ ଦେଖିବେ। ତୁଳା ରାଶି, ଖର୍ଚ୍ଚ ତ ଅଛି, କିନ୍ତୁ ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଖକୁ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମି ହେଲା କିମ୍ବା କୌଣସି ଦ୍ରବ୍ୟ ଏମିତି କିଛି ଆପଣଙ୍କୁ ଉପହାର ରୂପରେ ମିଳିପାରେ, ଅର୍ଥକୁ ମାଇନସ୍ କରିଦିଅନ୍ତୁ। ବିଛା ରାଶି, ନୂତନ କର୍ମର ପ୍ରାପ୍ତି ରହିବ। ନିଜକୁ ଆଜି ଭାବିବେ କି ନିଜେ ପୁରା ହେଉଛନ୍ତି ରାଜା, ଏଇଭଳି ଭାବରେ ଅନୁଭବ ହେବ ଓ ସେମିତି ମାହୋଲ ବି ସୃଷ୍ଟି ହେବ। ଧନୁରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥୀ ଦେବ। ଯାହା ପ୍ରୋବ୍ଲେମ୍ ଥିଲା, ଯାହା ସମସ୍ୟା ଥିଲା, ତାହା ଦୂର ହେଇଯିବ। ବହୁତ ଖୁସିର ଦିନ ଆପଣଙ୍କ ପାଇଁ ଆଜି ଅଛି। ଗୁରୁ ପ୍ରାପ୍ତି ହେବେ ଆପଣଙ୍କୁ, ଶିକ୍ଷାରେ ମନ ବଳିବ, କୌଣସି ନୂଆ ଶିକ୍ଷା ସହିତ ଆପଣ ଆଜି ଯୋଡ଼ି ହେଇଯିବେ। ମକର ରାଶି, କୌଣସି ବ୍ଲଡ଼ ଜନିତ ସମସ୍ୟା ଝୁଣ୍ଟି ଯାଇପାରନ୍ତି ବା କିଛି ଖଣ୍ଡିଆ ଖାବରା, ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। କୁମ୍ଭ ରାଶି, ଯାହା ଆପଣଙ୍କର ପ୍ରୋବ୍ଲେମ୍ ଥିଲା ତାହା ଆଜି ଆପଣଙ୍କର ଦୂର ହେଇଯିବ। କୌଣସି ବି ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଲାଇଫ୍ ପାର୍ଟନର ହିଁ ଆପଣଙ୍କର ସମସ୍ୟାକୁ ଆଜି ସମାଧାନ କରିନେବେ। ମୀନ ରାଶି, ଆପଣଙ୍କର ସନ୍ତାନ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, ମନରେ କିଛି ଆଘାତ ଦେବେ, କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବାର ଅଛି। ଯାହା ଚାହୁଁଥିବେ ସନ୍ତାନମାନଙ୍କ ଠାରୁ ପାଇବାରେ ବିଳମ୍ବ ହେବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଆପଣଙ୍କର ଘରର ଫେସ୍ ଯେଉଁ ଦିଗକୁ ଥାଉ ନା କାହିଁକି, ଆପଣଙ୍କର ଘର ସାମ୍ନାରେ କେବେ ବି କଣ୍ଟା ଗଛ, କ୍ଷୀର ଜାତୀୟ ଗଛ ଏବଂ ସଜନା ଗଛ କେବେ ବି ରଖନ୍ତୁନି। ଏହା ଆପଣଙ୍କୁ ଡିସ୍ପ୍ୟୁଟ୍, ଲିଗାଲ ଡିସ୍ପ୍ୟୁଟ୍ ହେଲା, କ୍ରନିକ୍ ଡିଜିଜ୍ ହେଲା, ହେଲ୍ଥ ପ୍ରୋବ୍ଲେମ୍ ହେଲା, ଏସବୁ ଦେଇଥାଏ। ତେଣୁ ତାକୁ ସବୁ ଆପଣ ଯେତେବେଳେ ଘରୁ ଯିବା ଆସିବା କରୁଛନ୍ତି, ସାମ୍ନାରେ ଏଇ ତିନି ପ୍ରକାର ଗଛ ଆପଣଙ୍କୁ ସାମ୍ନାକୁ ନ ଆସିବାଟା ଠିକ୍ ରହିବ। ସବୁବେଳେ ଶୁଭ ଗଛ, ଗୁଆ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ଏସବୁ ଶୁଭ ଗଛ ଯାହା ରହିଲା, ତାକୁ ଯଦି ଆପଣ ପୂର୍ବ ଦିଗରେ ବା ଆପଣଙ୍କର ଘର ସାମ୍ନା ଲଗାନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।